ଆଇଲା ବେଳକୁ ସମସ୍ତେ ଛଟପଟ ହେଉଛନ୍ତି। ଆମେ ବାଇକ୍ରେ ତାପରେ ପିକଅପ୍ ଗୋଟା ଅଟକେଇକିନା।
ସତ ହେଲା ମାଳିକା ବଚନ, ସଙ୍କଟରେ ପଡ଼ିଛନ୍ତି ଭଗବାନ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗାଡ଼ିରେ ଧକ୍କା ଦେଲା ମଣିଷ, ଠାକୁର ହେଲେ ଦୁର୍ଘଟଣାଗ୍ରସ୍ତ। ଭାଙ୍ଗିଗଲା ଦୋଳ ବିମାନ, ମାଡ଼ିଗଲା ଟ୍ରକ୍। ପ୍ରଭୁଙ୍କୁ କାନ୍ଧରେ କାନ୍ଧେଇବା ବ୍ୟକ୍ତିଙ୍କ ମୃତ୍ୟୁ। ଆସିଲା କଳିଯୁଗର ଶେଷ ସମୟ। ମାଳିକା ବଚନ ସତ ହେଉଛି। ଭଗବାନ ଏବେ ବିପଦରେ ପଡ଼ିଛନ୍ତି। ଯାହା ଆଗରୁ କେବେ ଘଟିନଥିଲା, ତାହା ଏବେ ଘଟୁଛି। ମଣିଷ ହାତରେ ସଖୀ କଣ୍ଢେଇ ସାଜିଛନ୍ତି ଠାକୁର। ଯୋଉ ଭଗବାନଙ୍କ ଦୟାରେ ବଞ୍ଚି ରହିଛି, ସେଇ ଭଗବାନଙ୍କୁ ନିର୍ଜୀବ ଭାବୁଛି। ମଣିଷର ଦୁରାତ୍ମ୍ୟରେ ଠାକୁର ବି ପ୍ରମାଦ ଗଣିଲେଣି। କଳିଯୁଗ ଶେଷ ହୋଇ ଆସିବା ବେଳକୁ ଯାହା ସବୁ ଘଟିବା କଥା, ତାହା ଏବେ ଘଟୁଛି। ନିଜ ଗର୍ବରେ ଅନ୍ଧ ହୋଇ ମଣିଷ କେତେ ତଳକୁ ଖସିପାରେ, ନିଜ ଅହଙ୍କାରରେ କେତେ ମଣିଷ ଅମଣିଷ ହୋଇପାରେ, ତାର ଉଦାହରଣ ଦେଖିବା ପାଇଁ ମିଳୁଛି। ଭଗବାନଙ୍କ ଉପରେ ବି ଜୁଲୁମ କରିବାକୁ ପଛାଇ ଯାଉନି ଆଜିର ମଣିଷ। ଭଗବାନଙ୍କୁ କେବଳ ଗୋଟିଏ ପଥର ଭାବି ନିଜେ ନିଜର ଧ୍ୱଂସକୁ ଆମନ୍ତ୍ରଣ କରୁଛି ଆଜିର ଏ କଳିଯୁଗ ମଣିଷ। ଦୁନିଆରେ ଅନେକ ଦୁର୍ଘଟଣା ବିଷୟରେ ଆପଣ ଶୁଣିଥିବେ, କିନ୍ତୁ ଏ ଦୁର୍ଘଟଣା କଥା ଆପଣ ଶୁଣିଲେ ଥରି ଉଠିବେ। ଏ ଦୁର୍ଘଟଣାର ଶିକାର କୌଣସି ମଣିଷ ହୋଇନାହାନ୍ତି, ବରଂ ହେଇଛନ୍ତି ଭଗବାନ। ହଁ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଦୁର୍ଘଟଣାର ଶିକାର। ଆଉ ଦୁର୍ଘଟଣା ଘଟାଇଛି ଗୋଟିଏ ମାଛ ବୋଝେଇ ଟ୍ରକ୍। ଭଗବାନଙ୍କୁ ଧକ୍କା ଦେଲା ଟ୍ରକ୍, ଛିନଛତର ହୋଇ ରାସ୍ତା କଡ଼କୁ ଛିଟିକି ପଡ଼ିଲେ ଭଗବାନ। ଭାଙ୍ଗିଗଲା ପ୍ରଭୁଙ୍କର ଦୋଳ ବିମାନ, ଆଉ ପ୍ରାଣ ହରାଇଲେ ବିମାନ କାନ୍ଧେଇଥିବା ସେବକ। ଦୋଳ ବିମାନରେ ବସି ଭୋଗ ଖାଇବା ପାଇଁ ଯାଉଥିଲେ ପ୍ରଭୁ ଶ୍ରୀକୃଷ୍ଣ। ବିମାନଟିକୁ ଚାରିପଟରୁ କାନ୍ଧରେ କାନ୍ଧେଇଥିଲେ ଚାରି ଜଣ ସେବକ। ଠିକ୍ ଏହି ସମୟରେ ଘଟିଗଲା ଏକ ମହାଘଟଣ। ବିମାନଟିକୁ ଆସି ଧକ୍କା ଦେଲା ଗୋଟିଏ ମାଛ ବୋଝେଇ ଟ୍ରକ୍। ମଣିଷ ଠାରୁ ଦୁର୍ଘଟଣାର ଶିକାର ହୋଇ ତଳେ ପଡ଼ି ରହିଲେ ଭଗବାନ। ଭଗବାନ ନିଶ୍ଚୟ ଉପରେ ଥାଇ ଭାବୁଥିବେ, ମୁଁ ମଣିଷକୁ ଗଢ଼ିଛି ନା ଏ ମଣିଷ ମତେ ଗଢ଼ିଛି? ଏ ମଣିଷ ଭଗବାନଙ୍କର ଭାଗ୍ୟକୁ ଲେଖିବାକୁ ମଧ୍ୟ ଚେଷ୍ଟା କରୁଛି।
ଦୁରିଆ ଅଭ୍ୟସ୍ତ ମେଲଣକୁ ଯାଉଥିଲେ ଯାତ୍ରା କରିବାକୁ। ବାଟରେ ଗୋଟେ ମାଛ ଗାଡ଼ି ଆସିକି ସିଏ ବିମାନକୁ ବାଡ଼େଇବାରୁ ସିଏ ପଡ଼ିକି ମାନେ ଧୁନା ବଣିଆ ଯେ ସିଏ ଡେଥ୍।
ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ନିକଟ ଦୋହରିଆଠାରେ ଏହି ଦୋହରିଆ ମେଳନରେ ଯୋଗ ଦେବା ପାଇଁ ଯାଉଥିଲେ ଠାକୁର। କିନ୍ତୁ ମେଳନରେ ଠାକୁର ପହଞ୍ଚି ପାରିଲେନି କି ଭୋଗ ବି ଖାଇପାରିଲେନି। ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ପଡ଼ି ରହିଲେ। ଆଉ ତାଙ୍କୁ କାନ୍ଧ ଦେଇଥିବା ସେବକଙ୍କ ସେବକ ଜଣେ ବି ଅକାଳରେ ମୃତ୍ୟୁବରଣ କଲେ। ଏ ଘଟଣା ଯିଏ ଶୁଣୁଛି, ସିଏ ଥରି ଉଠୁଛି ଆଜ୍ଞା। ଭଗବାନ ଏବେ ବିପଦରେ ପଡ଼ିଛନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏତିକି ଅନୁରୋଧ, ରାସ୍ତାରେ ଗାଡ଼ି ଚଳାଇବା ସମୟରେ ସବୁବେଳେ ଧୀରେ ସୁସ୍ଥେ ରୁହନ୍ତୁ, ସାବଧାନ ହୋଇ ଗାଡ଼ି ଚଳାନ୍ତୁ। ନହେଲେ ସାମାନ୍ୟ ଟିକେ ଅବହେଳା ଆପଣଙ୍କ ସହିତ ଅନ୍ୟର ଜୀବନକୁ ବି ବିପଦରେ ପକାଇପାରେ। ଥରେ ଦୁର୍ଘଟଣା ଘଟିଲେ ପଛରେ ଭାବିଲା ବେଳକୁ ଆଉ କିଛି ବି ବାକି ନଥିବ। ତାହା ଏମିତି ଏକ ଭୁଲ ଯେ ଯାହାର କ୍ଷମା ମଧ୍ୟ ନାହିଁ, ଯାହାର କେବେ ପ୍ରାୟଶ୍ଚିତ ମଧ୍ୟ ନାହିଁ। କାରଣ ଥରେ ଜୀବନ ଚାଲିଗଲେ ତାହା ଆଉ ଦ୍ୱିତୀୟ ଥର ମିଳେ ନାହିଁ। ତେଣୁ ଭଗବାନଙ୍କ ପାଖରେ ଭକ୍ତି ରଖନ୍ତୁ ଏବଂ ସାବଧାନ ହୋଇ ଗାଡ଼ି ଚଳାନ୍ତୁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।